ବସ୍ ଯୋଗେ ସୁରତ ସହରରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସରକାରଙ୍କ ସମସ୍ତ ନିୟମ ପାଳନ କରାଯାଇ ସଙ୍ଗରୋଧରେ ରଖାଯିବ। ଚେନ୍ନାଇରୁ ଡଙ୍ଗା ଯୋଗେ ସମୁଦ୍ର ପଥରେ ତିନିଟି ପର୍ଯ୍ୟାୟରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ନମୁନା ସଂଗ୍ରହ କରି କରାଯାଇଥିବା ପରୀକ୍ଷାରୁ ପ୍ରଥମ ଦୁଇଟି ଗ୍ରୁପ୍ର ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଆଉ ଏକ ଗ୍ରୁପ୍ର ରିପୋର୍ଟ ଆସିନଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କରୋନାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସବୁଠି, ସବୁ ସ୍ଥାନରେ, ସବୁ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେଉଛନ୍ତି, ଯାହାକି ଗଞ୍ଜାମ ବାସିନ୍ଦାଙ୍କୁ ଆଶ୍ୱସ୍ତ କରୁଛି। ତେବେ ଏବେ ତିନୋଟି ପର୍ଯ୍ୟାୟରେ ଡଙ୍ଗା ଯୋଗେ ଚେନ୍ନାଇରୁ 96 ଜଣ ପ୍ରବାସୀ ଓଡ଼ିଆ ପହଞ୍ଚିଥିବା ବେଳେ ଆଉ କିଛି ବସ୍ ଯୋଗେ ସୁରତରୁ ଆସୁଛନ୍ତି ଏଇ ଗଞ୍ଜାମ ମାଟିକୁ, ଯାହାକି ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି, ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ତେବେ ସେମାନଙ୍କୁ ଆସିବା ପରେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ, ବିଶେଷ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କିପରି କରାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନରେ କିପରି ରଖାଯିବ, ସେ ବାବଦରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ। ସାର୍, କ'ଣ କହିବେ? ତ ସବୁ କ୍ଷେତ୍ରରେ ଆପଣଙ୍କ ତରଫରୁ ଯାହା ସବୁ ପଦକ୍ଷେପ ନିଆଯାଉଛି ତାହା ତ ସମସ୍ତେ ସ୍ୱାଗତ କରୁଛନ୍ତି, ଆଶ୍ୱସ୍ତ ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ଡଙ୍ଗାରେ ଯେଉଁମାନେ ଆସୁଛନ୍ତି, ଏହା ସହିତ ସୁରତରୁ ଯେଉଁମାନେ ବସ୍ ଯୋଗେ ଆସୁଛନ୍ତି, ତ ତାଙ୍କ ପାଇଁ କ'ଣ ସବୁ କରାହେଉଛି?
ନାଇଁ, ତାଙ୍କ ପ୍ରଥମ ସେ ଏଠି ଆସିଲା ପରେ ତାଙ୍କ ହେଲ୍ଥ ଚିକିତ୍ସା ହେବ और ହେଲ୍ଥ ଚିକିତ୍ସା କରିକେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ସମସ୍ତଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ତାଙ୍କୁ ଘରକୁ ଆମେ ପଠାଇବେ ନାହିଁ, ଗାଁ ବାଲା କିଏ ତାଙ୍କ ସଙ୍ଗେ ମିଶିବେ ନାହିଁ।
ସାର୍, ବର୍ତ୍ତମାନ ଯେଉଁ ଡଙ୍ଗା ଯୋଗେ ଆସିଛନ୍ତି ତିନୋଟି ପର୍ଯ୍ୟାୟରେ 96 ଜଣ ଆସି ପହଞ୍ଚି ସାରିଛନ୍ତି ଗଞ୍ଜାମ ମାଟିରେ, ତ ତାଙ୍କର ସାର୍ ଯେଉଁ ନମୁନା ସଂଗ୍ରହ କରାହେଇଥିଲା, କିଛି ତାର ରିପୋର୍ଟ କିଛି ଆସିଛି କି? ଆଉ ବର୍ତ୍ତମାନ କ'ଣ ସାର୍ ଅପଡେଟ୍ ଅଛି ତାଙ୍କ ସମ୍ପର୍କରେ?
ନାଇଁ, ତାଙ୍କର ଦୁଇ ଗ୍ରୁପର ନମୁନା ସଂଗ୍ରହ ରିପୋର୍ଟ ଆସିଯାଇଛି, ନେଗେଟିଭ୍ ଅଛି। ଆଉ ଗୋଟେ ଯେଉଁ ଆର୍ଜାପଲ୍ଲୀରେ ତାଙ୍କର ରିପୋର୍ଟ ପେଣ୍ଡିଂ ଅଛି। ହଁ, ବଟ୍ ଆମେ ସମସ୍ତଙ୍କର ପ୍ରାଇମେରୀ ସ୍କ୍ରିନିଂ କରିଥିଲୁ, ତାପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ବି ରଖାଯାଇଛି। ତ ଯେଉଁ ରିପୋର୍ଟ ମାନେ ନେଗେଟିଭ୍ ଯାହାର ଆସିଛି, ସେ ମଧ୍ୟ 14 ଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ ପୁରା କରିବେ। और ତାପରେ ଯଦି ଯେଉଁ ରିପୋର୍ଟ ଆସିବ ନେକ୍ସଟ, ଯେଉଁ ପେଣ୍ଡିଂ ଅଛି, ତା ଉପରେ ନିର୍ଭର ରହିବ ନେକ୍ସଟ ପଦକ୍ଷେପ କ'ଣ ନିଆଯିବ ତା।
ସାର୍, ସୋମବାର ଦିନ ଯେଉଁମାନେ ସୁରତରୁ ବାହାରିଛନ୍ତି ବସ୍ ଯୋଗେ, 200ରୁ ଅଧିକ ଚାରୋଟି ବସ୍ ଯୋଗେ ଆସିଛନ୍ତି, ସେମାନେ ଯେ ରାତି ସୁଦ୍ଧା ପହଞ୍ଚିଯିବେ, ଗଞ୍ଜାମ ମାଟିରେ ପହଞ୍ଚିଯିବେ, ତ ସେମାନଙ୍କୁ କୋଉଠି ରଖାଯିବ, କ'ଣ ସବୁ ତାଙ୍କର ବ୍ୟବସ୍ଥା କରାଯିବ ସାର୍?
ତାଙ୍କୁ ସେମ୍ ଯେ ଯେଉଁ ଚେନ୍ନାଇ ପାଇଁ ଆମେ SOP କରିଥିଲୁ, ସେମ୍ SOP ଅଛି ସୁରତ ରିଟର୍ନ ଲୋକମାନଙ୍କ ପାଇଁ। ଯେହେତୁ ସେମାନେ ଆମକୁ କିଛି ଜଣାଇ ନାହାନ୍ତି, ଆଡମିନିଷ୍ଟ୍ରେସନ ସାଙ୍ଗେ ଯୋଗାଯୋଗ ନ କରିକି ସେ ନିଜ ଖର୍ଚ୍ଚରେ ଆସୁଛନ୍ତି, ନିଜ ପ୍ଲାନ୍ କରିକି ଆସୁଛନ୍ତି, ସମୂହ ତାଙ୍କୁ ସେ ପଟାରେ ପରମିଶନ ଦିଆଯାଇଛି। ତ ଏସବୁ ସାମ୍ନା ରଖିକି ଆମର ପ୍ଲାନ୍ ଚାଲିଛି। ଆମେ ତାଙ୍କୁ ଏଇଠି ଆମର ଡିଷ୍ଟ୍ରିକ୍ଟ ବର୍ଡ଼ରରୁ ରିସିଭ୍ କରି, ମାନେ ତାଙ୍କୁ ଆସିଲା ପରେ ତାଙ୍କର ହେଲ୍ଥ ଚିକିତ୍ସା ପ୍ରଥମ କରିବେ। କାହାକୁ ଆମେ ଆଲାଉ କରିବେ ନାହିଁ ଓହ୍ଲେଇବା ପାଇଁ, ତାଙ୍କୁ ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଆଯିବ।
ସୁରତରୁ ସେମାନେ ବାହାରିଛନ୍ତି, ଗୁଜରାଟ ସରକାର ତାଙ୍କୁ ଅନୁମତି ଦେଇଛି, ତ ତାକୁ ଦେଖି ଆଉ କିଛି ଅଞ୍ଚଳ ବାସିନ୍ଦା ଯେଉଁମାନେ କି ମହାରାଷ୍ଟ୍ରରେ ଅଛନ୍ତି, ଏପରିକି ରାଜସ୍ଥାନ କୋଟାରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବି ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ସାର୍। ସେ ଦିଗରେ ସାର୍ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେବେ କି?
ନାଇଁ, ଦେଖନ୍ତୁ, ଲକଡାଉନର ଯେଉଁ MHର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସବୁ ପ୍ରୋସିଜର ହେବ। ତାକୁ ନେଇକି ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବ। ତ ଯେଉଁ ହିସାବରେ ଆମକୁ ଡାଇରେକ୍ସନ୍ ଆସିବ, ସେ ହିସାବରେ ଆମେ ତା ଉପରେ ଚିନ୍ତା କରିବୁ। ତ ବର୍ତ୍ତମାନ ଏମିତି କିଛି ଡାଇରେକ୍ସନ୍ ନାହିଁ। ତ ଲକଡାଉନର ନିୟମ ଆମ ସମସ୍ତଙ୍କୁ ପାଳନ କରିବାର ଅଛି। ଲକଡାଉନ ସରିଲା ପରେ ଭେହିକଲ୍ ମୁଭମେଣ୍ଟ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ, ସେ ଅନୁସାରେ ତାଙ୍କର ମୁଭମେଣ୍ଟ ହେବ।
ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, ଏଣୁ ଆମକୁ ଭୟ କରିବାର କୌଣସି କାରଣ ନାହିଁ। କିନ୍ତୁ ଆମ ସମସ୍ତଙ୍କୁ ଗୋଟିଏ କଥା ଦେବାକୁ ପଡ଼ିବ, ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ଆମେ ସମସ୍ତେ ସରକାରଙ୍କ ନିୟମକୁ ପାଳନ କରିବା, ତେବେ ଯାଇ କରୋନାକୁ ଆମେ ପରାସ୍ତ କରିପାରିବା। ଛତ୍ରପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।